147ଟା ନିର୍ବାଚନ ମଣ୍ଡଳୀରେ ଜୋରସୋର କରିକି ଲଢ଼େଇ ହେବ। ସବୁ କ୍ୟାଣ୍ଡିଡେଟ୍ ମାନେ ଆମର ସବୁ ତିଆରି କରିକି ରଖାହେଇଛି। ଯେତେବେଳକୁ ଦରକାର ସେତେବେଳକୁ ପ୍ରକାଶ କରାଯିବ after the approval of the AICC। ଏବଂ ବର୍ତ୍ତମାନ ସେମାନେ ଯଦି ଇଲେକ୍ସନ୍ ଆଗରୁ କରିବେ, ଆମେ ପ୍ରସ୍ତୁତ। ଯେତେବେଳେ ବି ଇଲେକ୍ସନ୍ କମିଶନର ଡିକ୍ଲେୟାର କରିବେ, ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ। କାହିଁକି ତିନିଟା ଚାରିଟା ଷ୍ଟେଟ୍ର ବର୍ତ୍ତମାନ ସେପଟେ ଚାଲିଛି, ଇଲେକ୍ସନ୍ ହେବା ପାଇଁ ତାର ପ୍ରୋସିଜର୍ ମାନେ ଚାଲିଲାଣି। ତାପରେ ଆହୁରି ଅନ୍ୟ ଷ୍ଟେଟ୍ ମାନଙ୍କର ଅଛି, ଫେବୃଆରୀ ମାର୍ଚ୍ଚରେ ଲୋକସଭା ସାଙ୍ଗରେ ବି ହେବାର କେତେଟା ଷ୍ଟେଟ୍ ବି ରହିଛି। ଏଇ ପ୍ରକାର ଭାବରେ ହେଉଛି। ଇଲେକ୍ସନ୍ ଯେଉଁ ଟାଇମ୍ରେ ହେବ, କିନ୍ତୁ ଇଲେକ୍ସନ୍ ଯେଉଁ ଟାଇମ୍ ନ ହେଇକରି ଆଗରୁ ହେଲେ ବି ମଧ୍ୟ ଆମେ ପ୍ରସ୍ତୁତ ହେଇକି ଅଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଆଇସିସିର ଷ୍ଟାଣ୍ଡ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଇନଫର୍ମେସନ୍ ଆସିନି। ମୁଁ କହିବାଟା ଉଚିତ ହେବ। ମୋର ପର୍ସନାଲ୍ ଭ୍ୟୁ ହେଉଛି, କହିଦେବାଟା ବାହା ବେଲେ ବାଇଗଣ ରୁଆ। ଇଲେକ୍ସନ୍ ଅଛି ଆଉ 6 ମାସ। 2024ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏବେ ଯଦି one nation and one election ବୋଲି ଯଦି ଚିନ୍ତା କରାଯିବ, କେମିତି, how it is possible? Two third majority ଦରକାର ହେବ ପାର୍ଲାମେଣ୍ଟରେ। ଅନ୍ୟାନ୍ୟ ରାଜ୍ୟମାନଙ୍କର ସବୁ ନିଷ୍ପତ୍ତି ନିଆଯିବ, ରାଜ୍ୟମାନଙ୍କର କନସେଣ୍ଟ ନିଆଯିବ ଏବଂ ରାଜ୍ୟମାନଙ୍କର କନସେଣ୍ଟ ନେଲା ପରେ ଏଇଟା ଗୋଟେ ସବୁ ରାଷ୍ଟ୍ର, ସାରା ରାଷ୍ଟ୍ରରେ, ଭାରତର ପୁରା ଭାରତ ଦେଶରେ ସମସ୍ତଙ୍କର ଭ୍ୟୁ ନେବା କଥା। ସମସ୍ତଙ୍କର ଭ୍ୟୁ ନେଲା ପରେ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗୋଟେ ପ୍ଲାନ୍ କରିବା କଥା।